ନାହିଁ ବାବୁରେ, ନାରୀ ହେଲା ସ୍ୱାମୀର ଅଳଙ୍କାର, ସ୍ୱାମୀ ହେଲା ନାରୀର ଅଳଙ୍କାର, ଉଭୟ ପରିପୂରକ। ସଂସାରେ ସାଜିଛନ୍ତି ପଦ୍ମଯୋନି, ସ୍ତ୍ରୀ କେ ପୁରୁଷ ଗୋଟିଏ ପୁଣି। ଏଣୁ ପଦୁଟିଏ ଲେଖନ୍ତି ବୀଣା ଦଣ୍ଡରେ। ବାମା ସର୍ବಂ ଗୁଣାକାର ନାମ ରୂପୀ ମତି ଧ୍ୟେୟ। ମମ ବନ୍ଧି ଶିଳନେନಂ ଗମ୍ୟ ସୁସମା। ଶୃଙ୍ଖଳା ଜମକରେ ଯେତେ କବି ସବୁ ବାସି, କିନ୍ତୁ ଲେଖନ୍ତି ପଦୁଟିଏ ମହୋଦୟ କ୍ଷେତ୍ରବାସୀ, ଯାହାର ଘର ନରସିଂହପୁର। ଆଉ ଏହି ସୁଲକ୍ଷଣୀ ମୋ କାରୁଆଣୀ ଅପରୂପେ ହାସ ବୀଣାବାଦୀ। ଦର୍ଶନ କର ନାଗରୀ ମଣି ସୁନ୍ଦର ଶୋଭା ଦେଖାଗଲାଣି। ସେ ଅକଳଙ୍କ ଚନ୍ଦ୍ର ନାନୀ, ଅକଳଙ୍କ ଚନ୍ଦ୍ର। ଅଳ୍ପ ବୟସୀ ଆସ ହସି ହସିଲ ଆସ ମୋହନ।
ଆସନ୍ତୁ ବୀଣାକାର, ଟିକେ ପେଣ୍ଟି ହେଇନି ନା, ଆଡଜଷ୍ଟ କରିଦେବା ଆଉ।
ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। କିଏ ହେ କି ପାଇଁ ପକାଅ ଡକା? କିଏ ହେ କି ପାଇଁ ପକାଅ ଡକା? କାରଣ ରହିଛି ଏକା ରସିକା। କାରଣ ରହିଛି ଏକା ରସିକା। କାମ ବିଦାରିତ ହୃଦୟ ଦକା। କାମ ବିଦାରିତ ହୃଦୟ ଦକା। କାପୁରୁଷ ପରାଏ ପକାଅ ଡକା। କାପୁରୁଷ ପରାଏ ପକାଅ ଡକା। ଏ କାମ କଳା ମୁଁ ନାୟିକା, କାମ ବାସେ ରସ। କାର୍ଯ୍ୟ ନାହିଁ ରସ, କାର୍ଯ୍ୟ ନାହିଁ ରସ ଗୋ, ବାସ ରସ ଛେଦି ପକା।
ବାବୁରେ, ପଦୁଟିଏ ବାଙ୍କା କହନ୍ତି, ଲୋ ସୁନ୍ଦରୀ କାହିଁକି ଗୁମାନ କରିଛୁ? ସେ ବାପା ମା ଭାଇ ଏଇ ସଭା ଶମ୍ଭୁ ଦର୍ଶନ କଲେ ପାତକ ରାଶି ହରଣ କରିବା, ଏଣୁ ତୁ କାମ କଲା ନାୟିକା ନାଇଁ କି?
ସାରେ, କିଛି ଅଳଙ୍କାର ନାହିଁ, କାରଣ ଏଖୁଣି ସେ ଆପଣଙ୍କୁ 8 କି 10 ଠୁକିବ।
ଆଜ୍ଞା। ଆଜ୍ଞା, ପଚାରନ୍ତୁ।
ଅଳଙ୍କାର ନାହିଁ, ସିଧା ଯାହା ପଚାର।
ହଁ।
ପରା ଗୃହରେ ନ ଯିବ ଭନା। ରୂପେ ମତେ କରୁପାୟନା। ସମୟ ହେଲା ସିଉଟଗତ। ଦେଖ ସାକ୍ଷାତରେ ନିଜେ କନ୍ଦର୍ପ। ପାଶେ ହୁଅ ମୋ ସମୀପ, ପାଶେ ହୁଅ ମୋ ସମୀପ। ଉମାହର ଗୌରୀ ପଦକୁ ସେବିବାର ପବିତ୍ର ପାପ।
ତମେ ପରିଚୟରୁ ଯାହା ଜାଣିଲ, ଇଏ ତମ ସ୍ୱାମୀ ବି ନୁହନ୍ତି?
ଆଜ୍ଞା। ନୁହନ୍ତି ଆଜ୍ଞା। ଇଏ ସ୍ୱାମୀ ନୁହନ୍ତି।
ଇଏ ଆପଣଙ୍କର କି?
ଆଜ୍ଞା, ମୁଁ ପଚାରିବି ନା ଆଉ?
ନାଇଁ, ତମ ଆପଣଙ୍କର କି?
ଆଜ୍ଞା, ପଚାରି ସାରିଲା ପରେ ଯାଇକି ମୁଁ ଜାଣିବି ମୋର।
ନାଇଁ, ଦେଖା ଦୁଖିରୁ କଣ ଜାଣୁଛନ୍ତି?
ହଁ, ଦେଖା ଦେଖିଲୁ ଆଜ୍ଞା, ଆଳୁ ବୁଖିଟି ମୋର।
ତମେ ତ ଭଲ ସୁନ୍ଦରୀ ମାଇକିନା ଦେଖିଲେ କଣ ମୋର।
ସାର୍, ସମସ୍ତେ ତ ସୁନ୍ଦରୀ ଆଉ ନାଇଁ କି ଆଜ୍ଞା? ଯଦି ମହାକାଳ ଫଳଟା କେହି ଜାଣିନଥାନ୍ତେ, ମହାକାଳ ବୋଲି ଆଜ୍ଞା ଗୋଟା ଗିଳି ଦିଅନ୍ତେ, ଯେମିତି ହନୁମାନ ଗିଳିଥିଲା ନାଇଁ କି ଆଜ୍ଞା? ସୁନ୍ଦରିଆ ଦେଖିଲେ ଆଜ୍ଞା ଟିକେ।
ତମ ସ୍ୱାମୀ ତ ପୁରା ପୁରାଣରେ ପିଜି କରିଛି ନାଇଁ?
ଆଜ୍ଞା।
ଏ ପଚାରୁନ କେତେ କହୁ।
ଯେବେ ସେ ପୁରାଣରେ ପିଜି କରିଛନ୍ତି, ଟିକେ ଟେଷ୍ଟ କରିବା ନା।
ହଁ।
ଶୁଣ ହେ ଗାୟକ ଦେଇଣ ମନ, ପଚାରୁଛି କିଛି ପୁରାଣ ଜ୍ଞାନ। କନ୍ୟା ଜନ୍ମ 13 ବରଷ ପରେ, ମାତା ଜନ୍ମିଥିଲା କନ୍ୟା ଗର୍ଭରେ। ପିତାଙ୍କୁ ହୋଇଛି 5 ବରଷ। ଆଜ୍ଞା, ପିତାଙ୍କୁ ହୋଇଛି 5 ବରଷ, କନ୍ୟା ସଙ୍ଗେ ପିତାଙ୍କ ସହବାସ। ତା ମଧ୍ୟୁ ଜନ୍ମିଲେ ଚାରି ପୁରୁଷ। ଚାରି ପୁରୁଷେ ମାତା ଗର୍ଭବାସ। ପୁରାଣ ଜ୍ଞାନ ହଜିଯିବ। ମାତା ଠାରୁ କୁମର ହେଲା ଜାତ। ସେ ଦୁହେଁ ସତ୍ୟରେ ହେଲେ ବିଖ୍ୟାତ। ଆଉ ପଚାରେ ଭାସ୍କର ଦାସ ଏହି ଅର୍ଥ ଗୋଟି। ଉତ୍ତର କହିବ ଗାୟକ ମହାଶୟ, ଉତ୍ତର କରିବ, ଉତ୍ତର କରିବ ଗୋ, ଲାଗିବ 100 ବରଷ।
କିରେ ବାବୁ, ଯାହା ହେଉ ଏ ପୁଟଳଟି ଆମ ବହି ଗୁଣ୍ଡ କରିଦଉଛି ନା ଆଜ୍ଞା। କଲା 100 ବର୍ଷ ପ୍ରଶ୍ନଟା। ବେଦା ବିଭିନ୍ନ ଶ୍ରୁତିୟ ବିଭିନ୍ନ ନାଶ ମୁନିଜସ୍ୟ ମତର୍ଣ୍ଣ ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜେନ ଯେ ଗତସ୍ୟ ପନ୍ଥା। 100 ବର୍ଷ ଆଜ୍ଞା ପ୍ରଶ୍ନରେ ଲାଗେ ନାହିଁ। ହଉ, ତଥାପି ବାବୁରେ ଦି ଦିଟା ମତରେ ଶ୍ରବଣ କର। ପୁଅ ଟିକେ ଠୁକୁ ବହି ଗୁଣ୍ଡ। ଶୁଣ ପ୍ରିୟ ସହି, ସଠିକ ମୁଁ ଦେବି ବତାଇ। ଶରୀର ତତ୍ତ୍ୱ କହିବା, ଶୁଣୁଥାଅ ମନ ଦେଇଲ, ଚାନ୍ଦ ମୁହିଲ ପେଚି ମୁହେଁ ମନ କର୍ଣ୍ଣ ଶୁଣ ପାରହି। ମାତା ବୋଲି ମାୟାଟି କହି ପରମ ପୁରୁଷ କହି, ପରମ ପୁରୁଷ ଶୁଣ ଦେହ କରେଇବ ଅବସାନ। ଜୀବଗତି ମାତା ପରମତି ପୁତ୍ର, ଜୀବଗତି ମାତା ପରମତି ପୁତ୍ର, ପାଞ୍ଚ ପୁତ୍ର ପଞ୍ଚମରେ ପ୍ରକଟ, ଚାଲି ଆସ ମୋ ଧନରାଟ। ଆଉ ଶୁଣ ଦ୍ୱିଜ ଜନ ପୁରାଣ ବାହିନୀ, ଝିଅ ଗର୍ଭ ମାତା ଉତ୍ପନ୍ନ ପୁଣି। ଗଙ୍ଗାବତୀ କଥା ପଡ଼ିଲା ମନ, ରାବଣ କଥା କର ହେତୁ ଜ୍ଞାନ। ତାରା ମନ୍ଦୋଦରୀ ହେବେନି ନାରୀ, ଗଙ୍ଗାବତୀ ଗର୍ଭ ଥିଲେ ଉବୁରି। ତାଙ୍କ ପୁଅ କଥା ଶ୍ରବଣ ଶୁଣ, ଥିଲା ବିଷମା ନନ୍ଦନ। ପଞ୍ଚବିଦ୍ୟାରେ ସେ ଥିଲା ନିପୁଣ, ସତୀକେ ସଖୀ ପୁରାଣରୁ ଶୁଣ। ହେ ବେଙ୍ଗାବତୀ ତାଙ୍କ ନାମ, ବେଙ୍ଗାବତୀ ତାଙ୍କ ନାମ। ସଂସାର ମତରେ କହୁଅଛି ଧନଲ କର୍ଣ୍ଣ ଦେଇ ତୁମ୍ଭେ। ଆଜ୍ଞା ମଧ୍ୟ ସଂସାର ମତରେ ପଞ୍ଚଭୂତରେ ଆଜ୍ଞା ପୃଥିବୀ ଗଢା
ହଁ, ହେଲା। ହଁ, ହେଲା ହେଲା।
ଆଜ୍ଞା। ନାଇଁ ହେଲାନି।
ହବନି।
ହେଲାନି।
ନା।
ଆଉ ଗୁଳେ ଆଉ ଇନ୍ଦ୍ର।
ଆଉ କନ୍ଦମୂଳ କହିନା ସିଝେଇ ଦବ ନା ଆଉ କନ୍ଦମୂଳ ଦବ କି?
ହଁ, ଆଉ ଗୁଳାରେ ଦିଅ।
ଆଉ ଆହୁରି ଇଏ ମା କେମିତି ହବ କେଜାଣି।
ହଁ।
ଗୁଣ୍ଡ ହବ ଆଉ କଣ ହବ?
ଶୁଣ ହେ ଗାୟକ ମୋ ସୁବିଧା, ଅସୁବିଧାକୁ କର ହେ ସୁବିଧା।
ଅସୁବିଧାଟି କଣ ଆଜ୍ଞା? ମୁଁ ଅଶୁଚି ହୋଇଯାଇଛି, ତେଣୁ ବ୍ରାହ୍ମଣ ମତେ ଶୁଚି କରିପାରିବନି। ବ୍ରାହ୍ମଣ ଘରେ ମରା ମରିଛି, ଜଳରେ ଗାଧିଲେ ମୁଁ ଶୁଚି ହେବିନି। ଜଳଗା ଛତକିଆ ହୋଇଛି, ତୁଳସୀ ପତ୍ରରେ ମଧ୍ୟ ଶୁଚି ହେଇପାରିବିନି। ତୁଳସୀ ପତ୍ରରେ ନ ହେବି ଶୁଚି। ସିଏ ପରା ରଜବତୀ ହୋଇଛି। ବୁଝାଇ କହିବ ଯେବେ ମଧନ, କେଉଁ ଭାବେ ଶୁଚି ହେବି ମୁଁ ଜାଣ। ବୁଝାଇ କହିବ ମତେ ଯେବେ ବୀଣାକାର, କେଉଁପରି ଭାବେ ଶୁଚି କରାଇଲେ ଗୋ ସଭାକୁ ଯିବି ଭାବୁଛି। ଆଜ୍ଞା, ବ୍ରାହ୍ମଣ ଘରେ ମୋର ମରା ମରିଛି, ଜଳ ଛତକିଆ ହେଇଛି, ତୁଳସୀ ପତ୍ର ରଜବତୀ, ତୁଳସୀ ମା ବୃନ୍ଦାବତୀ ରଜବତୀ ହୋଇଛନ୍ତି। ପ୍ରଥମେ ବୃନ୍ଦାବତୀକୁ ଶୁଚି କରିଲେ ତାପରେ ଯାଇ ମୁଁ ଶୁଚି ହେବି।
ଆଜ୍ଞା, ନିଶ୍ଚିତ। ଆଗ ପ୍ରିୟତମା, ଏଥର ଟିକେ ହେ, ଏଥର ଟିକେ ହେ, ଏଥର ଟିକେ। ତୁଳସୀ ପତ୍ର ଆଜ୍ଞା ଅପବିତ୍ର ହେଇଯାଇଛନ୍ତି ନାଇଁ କି? ଗଙ୍ଗା ଆଜ୍ଞା ମଧ୍ୟ, ସିଏ ମଧ୍ୟ ଆଜ୍ଞା ଅଶୁଚି ଅଛନ୍ତି ନାଇଁ କି?
ଏଇ ଯୋଉ ମେଡିସିନ ଦଉଛି ଲାରିଆଗୋ ଟିକେ, ସେ ମୁଣ୍ଡ ବୁଲେଇବ ଖାଇଲେ।
ନାହିଁ ସାର୍, ବହି ଟିକେ ଗୁଣ୍ଡ କଣା ଛାଡ଼ିବା ନା ଆଉ। ଆସ ଆସ ପ୍ରିୟତମା, ଏ ପ୍ରିୟତମା, ପୀର ପୀର ପଶା ଖେଳିବା। ଆଗ ପ୍ରିୟତମା ଗୋ ପ୍ରିୟତମା, ପୀର ପୀର ପଶା ଖେଳିବା। ଜିତିଲେ ବସିବୁ କୋଳେ, ହାରିଲେ।
ଗୋଟିଏ ଲେଖନ୍ତି ଆମର ଜ୍ଞାନ ଯୋଗ ଭିତରେ ଯେ ଶ୍ଲୋକ ମଧ୍ୟ ସ୍ମରଣ କର। କଣ? ଅପବିତ୍ରମ ପବିତ୍ର ବା ସର୍ବବସ୍ଥା ଗୀତ ପିବା ଯಂ ସ୍ମରେ ନିତ୍ୟ ପୁଣ୍ଡରୀକାକ୍ଷସಂ ବାହ୍ୟ ଭିତର ଶୁଚି।
ବହୁତ ଭଲ ଲାଗିଲା। ହଁ, ପଇସା ଦିଅ, ପଇସା ଦିଅ।
ବୋଲି ଜାଣିପାରିଲି। ନିଜ ସ୍ୱାମୀ ବୋଲି ଜାଣିପାରିଲି। ଜାଣିବି ବୋଲି ଗୋ ପଚାରୁଥିଲି। ଜାଣିବି ବୋଲି ସ୍ୱାମୀ ପଚାରୁଥିଲି। ହେ ସ୍ୱାମୀ, ତୁମେ ମୋ ପ୍ରାଣ ଦେବତା। ତୁମ୍ଭ ବିନୁ ନାହିଁ ଅନ୍ୟ କରତା। ଦର୍ଶକ ମାନଙ୍କୁ ଯୋଡୁଛି କର। ହରି ବୋଲ ଦେବ ଦେବ ସଭାର। ମା ମାଉସୀଙ୍କୁ କରୁଛି ଅଳି। ଦେବସ୍ଥାନେ ଦେବ ମାତା ହୁଳହୁଳି। ସାହା ବେଗିରି ବାଳି ମୁଁ ଯେ ନାରୀ ଜାତି। ସ୍ୱାମୀ ମୋର ପ୍ରାଣ, ସ୍ୱାମୀ ମୋ ଦେବତା ଗୋ, ତାଙ୍କୁ ବିନା ନାହିଁ ଗତି।
ଆୟୁଷ୍ମାନ ଭବତୁ ତಂ ଶିବ ପ୍ରସାଦେନାତିତୁ ଉର୍ବରା ରାତୁ ସଙ୍ଗାତତେ ଦକ୍ଷିଣ ଦ୍ୱାର ଗଚ୍ଛନ୍ତୁ।
ନାଇଁ, ଆମର ତ ରୁହ ଟିକେ ଭାଇ, ଟିକେ ଦେବି କାହିଁ ଦେବ ମତେ ଟିକେ କହ ଆମର।